ନମସ୍କାର, ମୁଁ ସରସ୍ୱତୀ, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ନବନିର୍ମାଣ କୃଷକ ସଂଗଠନ ତରଫରୁ ଶୋଭାଯାତ୍ରା। ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଯାଜପୁର ଜିଲ୍ଲା ଧାନମଣ୍ଡଳ ରେଲୱେ ଷ୍ଟେସନରୁ ଏକ ଶୋଭାଯାତ୍ରା ବାହାରି ଦର୍ପଣୀ ତହସିଲ ଅଭିମୁଖେ ଯାତ୍ରା ହେଉଥିବା ସମୟରେ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଓ ଯାଜପୁର ଏସ୍ପି ରାହୁଲ ପିଆର୍ ଏହି ଆନ୍ଦୋଳନକାରୀକୁ ଅଟକାଇଥିଲେ। ଯାଜପୁର ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ସଂଗଠନର ରାଷ୍ଟ୍ରୀୟ ନେତା ଅକ୍ଷୟ କୁମାରଙ୍କ ସହ ଏକ ଆଲୋଚନା ହୋଇଥିଲା। ମୁଖ୍ୟତଃ ଦାବି ଯାହା ରାଜ୍ୟ ସରକାରଙ୍କ ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ କିମ୍ବା କୌଣସି ଉଚ୍ଚସ୍ତରୀୟ ପଦାଧିକାରୀ, ଆମ ଧାରଣା ସତ୍ୟାଗ୍ରହ ସ୍ଥଳୀକୁ ଆସି ଆଲୋଚନା କରନ୍ତୁ। ଅପରପକ୍ଷରେ ଜିଲ୍ଲାପାଳ, ଏସ୍ପି ଆନ୍ଦୋଳନକାରୀଙ୍କୁ ନିବେଦନ କରିଥିଲେ କି ଆପଣଙ୍କର ଭିତରୁ କେହି ବି ଜଣେ କି ଦୁଇ ଜଣ ସଂଗଠନର ମୁଖ୍ୟ ଆମ ସହ ଭୁବନେଶ୍ୱର ଚାଲନ୍ତୁ, ସରକାରଙ୍କ ଉପରୋକ୍ତ ବିଭାଗ ସହ ଆଲୋଚନା କରିବା ଓ ସମସ୍ୟା ଦୂର କରିବା ପାଇଁ। ପରେ ଏହି ପ୍ରସ୍ତାବରେ ସଂଗଠନ ଅରାଜି ହୋଇ ଧାନମଣ୍ଡଳ ସତ୍ୟାଗ୍ରହ ସ୍ଥଳୀକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏଥିରେ ହଜାର ହଜାର କୃଷକ ସାମିଲ ହୋଇ ସରକାରଙ୍କୁ ତାଙ୍କ ଦାବି ଜଣାଇଥିଲେ। ଏହି ଶୋଭାଯାତ୍ରାରେ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଜିଲ୍ଲାର କୃଷକମାନେ ଏକତ୍ରିତ ହୋଇ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଲାଗୁ ପାଇଁ ରାଜ୍ୟ ସରକାରଙ୍କ ପାଖରେ ଦାବି କରିଥିଲେ। ଅନ୍ୟପଟେ ଜିଲ୍ଲା ପୋଲିସ ପକ୍ଷରୁ ବଡ଼ଚଣା, ଧର୍ମଶାଳା, ବାଲିଚନ୍ଦ୍ରପୁର, ବୈରୀ ଓ ଜେନାପୁର ପ୍ରଭୃତି ଥାନାର ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହି ଘଟଣା ଉପରେ ନଜର ରଖିଛନ୍ତି।
ତୁଲେ ଚଲା।
ଏଠୁ ଆରମ୍ଭ ହେଇଛି, ଆପଣଙ୍କ ସହିତ ଆଲୋଚନା ହେଇଛି କର୍ମକର୍ତ୍ତାଙ୍କ ସହିତ, କ'ଣ ଆର ବାହାରିଲା?
ଆମେ ଜାଣିଲୁ ଆମ କିଛି ଚାଷୀମାନଙ୍କ, ଯେଉଁ ଚାଷୀ ଭାଇମାନଙ୍କ ଅଛନ୍ତି, କାଲି ଗୋଟେ ପଦଯାତ୍ରା କରିକି ଭୁବନେଶ୍ୱର ଯିବାର ପ୍ଲାନ୍ କରିଛନ୍ତି। ସେଠି ଯାଇକି ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଡିସ୍କସନ୍, କିଛି ପଏଣ୍ଟ ତାଙ୍କର ଅଛି, ସେ ଚାହୁଁଛନ୍ତି ଡିସ୍କସନ୍ କରିବା। ସେହି ଯେବେ ଆମେ ଜାଣିଲୁ କି କାଲି ଆମେ କରୁଛନ୍ତି, ଆମେ ଅଲରେଡ଼ି ପ୍ରୋଆକ୍ଟିଭନେସ୍ ଦେଖାଇକି କି ଚାଷୀମାନଙ୍କ ଯେବେ ରୋଡ଼ରେ ଯିବେ, ଏନ୍ଏଚ୍ରେ ଆପଣଙ୍କର ହଜାର ହଜାର ଯେଉଁ ସେମିତି ଯେଉଁ କହୁଛନ୍ତି, ଯେଉଁମାନଙ୍କର ରୋଡ଼ରେ ଯିବେ 7 ଦିନ 100 କିଲୋମିଟର ଯିବା ପାଇଁ ରିସ୍କ ରହୁଛି ରୋଡ଼ରେ, ତାଙ୍କର ପର୍ସନାଲ୍ ସେଫ୍ଟିରେ ବି ରହୁଛି, ଆକ୍ସିଡେଣ୍ଟରେ ଟେନସନ୍ ରହୁଛି, ଅସୁବିଧାରେ ବି ଯେଉଁ ବାକି ପବ୍ଲିକ୍ ରହିବେ ତାଙ୍କର ହେବ, ଖାଇବା ଗାଧାଇବା ଗୁଡ଼ାଏ ଅସୁବିଧା ରହୁଛି। ସେ ନେଇକି ଆମେ ତାଙ୍କ ପାଖରେ ଆସିଲେ। ଆମେ କହିଲୁ କି ଆପଣଙ୍କର ଏଜେଣ୍ଡା ଅଛି, 8 ଦିନ ପରେ ଯାଇକି ଆପଣ ଗଭର୍ଣ୍ଣମେଣ୍ଟର ପଦଯାତ୍ରା ସାରିବେ, ଯଦି ଆପଣ ଗଭର୍ଣ୍ଣମେଣ୍ଟ ସାଙ୍ଗେ ଡିସ୍କସନ୍ କରିବେ। ତ ଆମେ ଅଲରେଡ଼ି ଆମ ପ୍ରସ୍ତୁତି ନେଇକି ଆସିଲୁ କି ଏହି ଚାଷୀମାନଙ୍କ ଅସୁବିଧା କରିବାର କିଛି ପଏଣ୍ଟ ନାହିଁ। ଆମେ ଆଜି ହିଁ ଯେଉଁ ଅଛି ଗୋଟେ ମିଟିଂ ଗଭର୍ଣ୍ଣମେଣ୍ଟକୁ କରାଇଦେବୁ କି 7 ଦିନ ପଦଯାତ୍ରା ପରେ ମିଟିଂ କରିବୁ। ଚାଷୀମାନଙ୍କ ଅସୁବିଧାରେ ଆସିବେ, there is always risk on travelling on ଚାଲିକି ଏନ୍ଏଚ୍ରେ ଉପରେ ଚାଲିକି ଯିବା ପାଇଁ। ସେହି ଆମର ରିକ୍ୱେଷ୍ଟ ରହିଲା କି ଆଜି ହିଁ ଆମେ ଯେଉଁ ଅଛି ସିନିୟର ଅଫିସର ସାଙ୍ଗରେ ଯିବୁ, କନସର୍ନ ମିନିଷ୍ଟର ଯାହା ସାଙ୍ଗରେ ସେ ମିଟିଂ କରିବା ଚାହୁଁଛନ୍ତି, ଆମେ ଆଜି ହିଁ କରାଇବୁ। ତାଙ୍କ ସାଙ୍ଗରେ କଥା ହେଲେ ସେ ତାଙ୍କୁ ବି ଆମେ କହିଲେ ଆପଣ ବିଚାର କରିକି ଜଣାନ୍ତୁ କି 7 ଦିନ ଚାଲିକି ଯାଇକି ବି ଆପଣ ମିଟିଂ କରିବା ଚାହୁଁଛନ୍ତି। ଚାଷୀମାନଙ୍କ ଅସୁବିଧା ଆମର କିଏ ବି ଚାହୁଁନି। ଚାଷୀମାନଙ୍କ ପଛରେ ପୁରା ଭାରତ, ପୁରା ରାଜ୍ୟ ସରକାର, ପୁରା ଦେଶ ଅଛି। ତ ସେହି ଆମର ରିକ୍ୱେଷ୍ଟ ରହିଲା କି କାହାକୁ ବି ଅସୁବିଧା ହେଉନି, ଆମେ ଆଜି ହିଁ ମିଟିଂ କରାଇବୁ। ତ ସେ ଉପରେ ସେ ଆମେ ବିଚାର କରିକି ଜଣାଇବୁ।
ପକ୍ଷରୁ ଆପଣଙ୍କ ସହିତ ଆଲୋଚନା କରାଗଲା ଏ ପଦଯାତ୍ରା ସମ୍ପର୍କରେ, କ'ଣ ଆଲୋଚନା ହେଲା ଏବଂ ଆର ନିଷ୍କର୍ଷ କ'ଣ?
ଦେଖନ୍ତୁ, କଲେକ୍ଟର ସହିତ ଆଲୋଚନା ହେଲା। କଲେକ୍ଟର କହୁଛନ୍ତି ମୁଁ ଜଣେ ହାୟର ଅଫିସରଙ୍କୁ ପଠେଇବି ଏବଂ ଆପଣଙ୍କ ସହିତ ଭୁବନେଶ୍ୱରରେ ମନ୍ତ୍ରୀସ୍ତରୀୟ ଆଲୋଚନା ହେଇଯିବ ଆଉ ଆପଣମାନେ ଏଠୁ ଫେରିଯାଆନ୍ତୁ, ପଦଯାତ୍ରା କରନ୍ତୁ ନାହିଁ, ନ୍ୟାସନାଲ୍ ହାଇୱେ ରିସ୍କ। ମୋ କହିବା କଥା ଯେ କି ପଦଯାତ୍ରା ଆମେ କରୁଛୁ କେବଳ ଫଟୋ ଉଠାଇବା ପାଇଁ, ଆଲୋଚନା କରିକିରି ପଳେଇ ଆସିବା ପାଇଁ ନୁହେଁ। କିଛି ଫଳ, ଯେଉଁ କଥା ଆମେ କହୁଛୁ, 36 ଲକ୍ଷ ଚାଷୀକୁ 5000 ଟଙ୍କା ହିସାବରେ 21,600 କୋଟି ଟଙ୍କାର ବଜେଟରେ ପ୍ରୋଭିଜନ୍, ସେଇଟା ପାଞ୍ଚଟା ଚାରି ହେଇପାରେ, କିନ୍ତୁ କ'ଣଟା ରେଜଲ୍ଟ ନେଇକି ଯିବ? 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତାଟା, ଅତି କମ୍ରେ 2000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଯେଉଁ କଥା କହିଛୁ, ସେଇଟାର ଘୋଷଣା, ସେଇଟାର ଫଳ କେମିତି ଫଳିବ? ମୋତେ ଲାଗୁଛି ଏ ବିଷୟରେ କୌଣସି ଆଲୋଚନା କଲେକ୍ଟର କରିନାହାନ୍ତି। ମୋତେ ଲାଗୁଛି କଲେକ୍ଟର ଯେଉଁ ଆଲୋଚନା କଲେ, ତାଙ୍କୁ ଯେଉଁ ଇନଷ୍ଟ୍ରକ୍ସନ୍ ଅଛି ଯେ ରାଜରାସ୍ତାରେ ସତ୍ୟାଗ୍ରହ ବା ପଦଯାତ୍ରା ଚାଲିକିରି ନଯାଉ, ରାଜରାସ୍ତା ଯେତିକି ମହତ୍ତ୍ୱପୂର୍ଣ୍ଣ ନୁହେଁ, ତାଙ୍କର ମହତ୍ତ୍ୱପୂର୍ଣ୍ଣ ହେଉଛି ଯେ ଇଏ ଯେଉଁ ଜନଜାଗୃତି ସୃଷ୍ଟି ହେଉଛି, ଏ ଜନଜାଗୃତି ନିଶ୍ଚିତ ଭାବରେ ସରକାରଙ୍କ ପାଇଁ କାଳ ହେଇଯିବ, ଯଦି ସରକାର ଉପରୋକ୍ତ ଦାବି, ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ସମେତ 24 ଦଫା ଦାବି ଉପରେ କୌଣସି ବିବେଚନା ନ କରନ୍ତି, କୌଣସି ନିର୍ଣ୍ଣୟ ନ ନିଅନ୍ତି।
ସେଇଥିପାଇଁ କଲେକ୍ଟରଙ୍କର ଚିନ୍ତା ଥିଲା ଏବଂ କଲେକ୍ଟର କମ୍ୟୁନିକେଟ୍ କଲେ ଯେ ରାଜରାସ୍ତାରେ ଚାଲିକିରି ଯାଆନ୍ତୁ ନାହିଁ, ମୁଁ ଆଲୋଚନା କରେଇଦେବି। କିନ୍ତୁ ଆମେ ଚାହୁଁଛୁ ଆଲୋଚନା କରିବା ପାଇଁ, କିନ୍ତୁ ଯେହେତୁ ପଦଯାତ୍ରା ଆରମ୍ଭ ହେଇ ସାରିଛି, ଆମେ 7 ଅକ୍ଟୋବର ଟାଇମ୍ ଦେଇସାରିଥିଲୁ ଗଭର୍ଣ୍ଣମେଣ୍ଟକୁ। ତାପରେ ଯେଉଁ ଆଲୋଚନା ହେବ, ଆମେ କହିଥିଲୁ ଯେଉଁ ସତ୍ୟାଗ୍ରହ ଆରମ୍ଭ ହେବ, ପଦଯାତ୍ରା ଆରମ୍ଭ ହେବ, ସେଇଠିକି ଯେକୌଣସି ଅଧିକାରୀ ଆସିବେ, ଆଲୋଚନା ହେବ ଏବଂ ଆଲୋଚନାରେ କିଛି ଫଳ ମିଳିଲା ପରେ ତାପରେ ସଂଗଠନ ଲୋକଙ୍କ ସହିତ, ଚାଷୀଙ୍କ ସହିତ ନିଷ୍ପତ୍ତି ନେବ କିଭଳି ଭାବରେ ୱିଡ୍ର କରିବ ଏବଂ ଆନ୍ଦୋଳନକୁ ନିବୃତ୍ତ ରହିବ। ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ଏବଂ ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼ିବୁ। ଯେଉଁ କଥା କାଲି ତହସିଲଦାର କହିଯାଇଛନ୍ତି, ସବ୍ କଲେକ୍ଟର ବି ସେ କଥା କହିଯାଇଛନ୍ତି, ଆଜି କଲେକ୍ଟର ବି ସେଇ କଥାକୁ ଦୋହରାଇଲେ ଯେ ଆପଣ କାଲି ତହସିଲଦାର ଯେଉଁ କହିଲେ, ଯଦି ଆପଣ ନିଅନ୍ତି କାରବାଇ ବା ସରି ପଦଯାତ୍ରା ନିଅନ୍ତି ନ୍ୟାସନାଲ୍ ହାଇୱେ ଉପରେ, ଆମେ ନିଶ୍ଚୟ ଅପରାଧିକ କ୍ରିମିନାଲ ପ୍ରୋସିଜିଓର ଅନୁସାରେ କାରବାଇ କରିବୁ। ଆମେ ପ୍ରସ୍ତୁତ ଅଛୁ, ଯାହା ବି ସେ କ୍ରିମିନାଲ ପ୍ରୋସିଜିଓର ଅନୁସାରେ କାରବାଇ କରିବେ। ଯଦି ରାଜରାସ୍ତାରେ ଚାଷୀର ଚାଲିବା ଅପରାଧ, ତାହେଲେ ରାଜରାସ୍ତା ବନାଇଲା କିଏ?
मेरा नाम है के नरसिम्हा नायडू हूँ। मैं साउथ इंडिया फार्मर्स फेडरेशन का प्रेसिडेंट हूँ, तेलंगाना प्रांत का हूँ। मेरे साथी है एन वी राव, वो प्रांत का किसान का नेता है तेलंगाना के। और ये जो नवनिर्माण सभा, किसान सभा जो आंदोलन कर रहा है, उसके मदद के लिए हम लोग आया है। हम लोग इनका जो मांग है वो न्यायबद्ध है। हर हर गवर्नमेंट सोचना चाहिए, ये गरीब किसान लोगों के लिए वो जो पेंशन के लिए मांग रहे हैं, वो उसके लिए मदद देना ही चाहिए ये सरकार। और उसको दबाने के लिए जो कर रहा है, उसको हम कंडेम कर रहे हैं, वो अन्याय है और ये सरकार को ये नहीं करना चाहिए, उसका पादयात्रा को परमिशन देना चाहिए। ये खाली पुलिस को लगा के ये सब रोकने के जो कोशिश कर रहे हैं, उसके लिए पूरा देश के किसान लोग आज उड़ीसा के तरफ देख रहा है। गवर्नमेंट को सोचना चाहिए, आखिर ये डेमोक्रेटिक कंट्री है, इसको हर आदमी का उसका मांग लोगों का सामने रखने के लिए, गवर्नमेंट के सामने रखने के लिए उसका हक है। उसका प्राइमरी उसका हक को छीनने का कोई हक नहीं है ये गवर्नमेंट के लिए। इसीलिए हम मांग रहे हैं, उसका पूरा मांग मानना चाहिए, उसका डिमांड्स मानना चाहिए, नहीं तो ये आंदोलन जारी रहेंगे। उसको पादयात्रा के लिए तो करना ही पड़ेगा, इसके लिए हम साथ रहेंगे।
ଚଣ୍ଡିଖୋଲରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିରଜଭୂମି ଏକ୍ସପ୍ରେସ୍।